ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ଏଲ୍ଆଇସିର ଅଂଶଧନ ବିକିବେ କେନ୍ଦ୍ର ସରକାର। ଏଲ୍ଆଇସି ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ଆମ ଦେଶରେ ଅନେକ ଲୋକ ନିଜର ଲାଇଫ୍ ଇନ୍ସୁରାନ୍ସ ପାଇଁ ଏଲ୍ଆଇସିକୁ ବାଛିଥାନ୍ତି। ଆଉ ଏବେ ସେହି ଏଲ୍ଆଇସିକୁ ନେଇ ଆସିଛି ବଡ଼ ଖବର। ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିରୁ ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ ଏଲ୍ଆଇସିରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯେଉଁଥିରେ କି ମୋତିଲାଲ ଅସୱାଲ ଆଉ ଆଇଡିବିଆଇ କ୍ୟାପିଟାଲ ବ୍ୟାଙ୍କର ଭୂମିକା ନେଇପାରନ୍ତି। ଏଲ୍ଆଇସିରେ ଏବେ କେନ୍ଦ୍ର ସରକାରଙ୍କର ମୋଟ 96.5% ଅଂଶଧନ ରହିଛି, ଯାହା ଭିତରୁ 2.5ରୁ 3% ସେୟାରକୁ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯାହାଦ୍ୱାରା କି ସରକାର ଲାଭବାନ ହେବେ ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍କେଟକୁ ରେଗୁଲେଟ୍ କରୁଥିବା ସେବି ଏନେଇ ଏଲ୍ଆଇସିକୁ ସୂଚନା ଦେଇଥିଲା। ମେ 16 ତାରିଖ 2027 ମସିହା ପୂର୍ବରୁ ଏଲ୍ଆଇସିର ପବ୍ଲିକ ସେୟାର ହୋଲ୍ଡିଂକୁ 3.5%ରୁ ବଢ଼ାଇ ଏହାକୁ 10% କରିବାକୁ କୁହାଯାଇଥିଲା, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ ସରକାର 2.5ରୁ 3% ସେୟାରକୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ଏଲ୍ଆଇସିରୁ ନିଜର ଅଂଶଧନ ବିକ୍ରି କଲେ ସରକାରଙ୍କୁ ପାଖାପାଖି 14,000 କୋଟିରୁ 17,000 କୋଟି ମିଳିବ। ତେବେ ଏବେ ବି ସରକାରଙ୍କ ପାଖରେ ଏଲ୍ଆଇସିର 96.5% ସେୟାର ରହିଛି। 3 ବର୍ଷ ତଳେ ସରକାର ନିଜ ସେୟାରରୁ 3.5% ସେୟାରକୁ ଆଇପିଓ ଜରିଆରେ ବିକ୍ରି କରିଥିଲେ। ଆଉ ଏବେ ପୁଣି ଥରେ 2.5ରୁ 3% ସେୟାରକୁ ବିକ୍ରି କରିବାକୁ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଏଲ୍ଆଇସିର ମାର୍କେଟ କ୍ୟାପ୍ ପାଖାପାଖି 5.59 ଲକ୍ଷ କୋଟି ଟଙ୍କା ରହିଛି। ତେଣୁ ସରକାର ନିଜ ଅଂଶଧନ ଭିତରୁ ଅଳ୍ପ କିଛି ଅଂଶଧନ ବିକ୍ରି କଲେ ବି ବହୁତ ବଡ଼ ପରିମାଣରେ ଟଙ୍କା ପାଇପାରିବେ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଏଲ୍ଆଇସି ସହିତ Indian Overseas Bank, UCO Bank, Punjab and Sind Bank ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ଅଂଶଧନ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ କେବେ ଏହି ବ୍ୟାଙ୍କର ଅଂଶଧନ ସରକାର ବିକ୍ରି କରୁଛନ୍ତି, ଏବେ ସେଇଆ ଦେଖିବାକୁ ବାକି ରହିଲା। Bureau report, Kanak News.